ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ସବୁ କଳ୍ପନା ଜଳ୍ପନାର ଅବସାନ। ଜୁନ୍ 30 ପର୍ଯ୍ୟନ୍ତ ଲକଡାଉନ ବଢ଼ାଇଲେ କେନ୍ଦ୍ର ସରକାର। 8 ତାରିଖରୁ ରେଷ୍ଟୁରାଣ୍ଟ, ସପିଂ, ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ ଦିଆଯିବ ଅନୁମତି। କାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ହେବ ଖାତା ଦେଖା। ପରବର୍ତ୍ତୀ ପର୍ଯ୍ୟାୟରେ ହେବ ଅଫଲାଇନ୍ ମୂଲ୍ୟାୟନ। କରୋନା ଯୋଦ୍ଧାଙ୍କୁ ସମ୍ମାନ। ସଚିବାଳୟରୁ ବିଧାନସଭା, ଲୋକସଭା ଭବନରୁ ପୋଲିସ ଭବନ, ସାରା ରାଜ୍ୟରେ ଗୁଞ୍ଜରିତ ବନ୍ଦେ ଉତ୍କଳ ଜନନୀ। ନବୀନ ନିବାସରେ ଗାନ କଲେ ମୁଖ୍ୟମନ୍ତ୍ରୀ। ବିନା ଶ୍ରଦ୍ଧାଳୁରେ ହେଉ ସ୍ନାନଯାତ୍ରା ଓ ରଥଯାତ୍ରା, ସରକାରଙ୍କୁ ଶ୍ରୀମନ୍ଦିର ପରିଚାଳନା କମିଟିର ପ୍ରସ୍ତାବ। ଲକଡାଉନ କଟକଣା ବଦଳିଲେ ମଧ୍ୟ ନୀଳାଦ୍ରି ବିଜେ ଯାଏ ବନ୍ଦ ରହୁ ଶ୍ରଦ୍ଧାଳୁଙ୍କ ଦର୍ଶନ। କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର, ବିଜେପିର ସଙ୍ଗୀନ ଅଭିଯୋଗ। ଘରକୁ ଫେରିଲା ପରେ ବାହାରୁଛି ପଜିଟିଭ, ବିଜେଡିର ଜବାବ କୋଭିଡ ମୁକାବିଲାରେ ଓଡ଼ିଶା ଆଦର୍ଶ। ଆସିବା ସମ୍ପୂର୍ଣ୍ଣ ଖବରକୁ। କାଲିଠାରୁ ଯୁକ୍ତ 2 ଖାତା ଦେଖା। ଆସନ୍ତା କାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠାରୁ 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ଖାତା ଦେଖା କରାଯିବ। 2ଟି ପର୍ଯ୍ୟାୟରେ 2ଟି ସିଫ୍ଟରେ ଯୁକ୍ତ 2 ଖାତା ଦେଖା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। କାଲିଠାରୁ ଯୁକ୍ତ 2 ଖାତା ଦେଖା। ଆସନ୍ତାକାଲିଠାରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ଖାତା ଦେଖା। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। କାଲିଠାରୁ 36ଟି ମୂଲ୍ୟାୟନ କେନ୍ଦ୍ରରେ 2ଟି ସିଫ୍ଟରେ ଖାତା ଦେଖା କରାଯିବ। 2ଟି ପର୍ଯ୍ୟାୟରେ 2ଟି ସିଫ୍ଟରେ ଯୁକ୍ତ 2 ଖାତା ଦେଖା ହେବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅଫଲାଇନ୍ ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ମିଳିଛି। ପୁଣି ବଢ଼ିଲା ଲକଡାଉନ। ଜୁନ୍ 30 ଯାଏଁ ଲକଡାଉନ ବଢ଼ାଇଲେ କେନ୍ଦ୍ର ସରକାର। ଲକଡାଉନର ଏହି ପଞ୍ଚମ ପର୍ଯ୍ୟାୟରେ ଅନେକ କଟକଣାକୁ ସରକାର କୋହଳ କରିଥିବା ଜଣାପଡ଼ିଛି। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ନିର୍ଦ୍ଦେଶାବଳୀରେ କଣ୍ଟେନମେଣ୍ଟ ଜୋନ୍ ବାହାରେ ସମସ୍ତ କାର୍ଯ୍ୟକଳାପକୁ ପର୍ଯ୍ୟାୟକ୍ରମେ ପୁନଃପ୍ରଚଳନ କରିବାକୁ ଅନୁମତି ଦିଆଯାଇଛି। ଏହି ନିର୍ଦ୍ଦେଶାବଳୀ ଜୁନ୍ 1ଠାରୁ ଜୁନ୍ 30 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ପୂର୍ବରୁ ନିଷେଧ କରାଯାଇଥିବା ସମସ୍ତ କାର୍ଯ୍ୟକଳାପଗୁଡ଼ିକ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଏସ୍ଓପିର ସର୍ତ୍ତ ଅନୁଯାୟୀ ପର୍ଯ୍ୟାୟକ୍ରମେ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ଅଞ୍ଚଳରେ ଖୋଲାଯିବ। ପ୍ରଥମ ପର୍ଯ୍ୟାୟରେ ଜୁନ୍ 8ରୁ ସର୍ବସାଧାରଣ ସ୍ଥାନ, ହୋଟେଲ, ରେଷ୍ଟୁରାଣ୍ଟ, ସପିଂ ମଲ୍, ଧାର୍ମିକ ସ୍ଥାନ ଖୋଲିବାକୁ ଅନୁମତି ଦିଆଯିବ। ସେହିଭଳି ରାତି 9ଟାରୁ ସକାଳ 5ଟା ଯାଏଁ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। ତେବେ ପରବର୍ତ୍ତୀ ପର୍ଯ୍ୟାୟରେ ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ସରକାର କହିଛନ୍ତି। ଗୋଟିଏ ପଟେ କରୋନା ରେକର୍ଡ ଭାଙ୍ଗୁଥିବା ବେଳେ ଅନ୍ୟପଟେ ଦେଶରେ ଆରୋଗ୍ୟ ହାର ମଧ୍ୟ ରେକର୍ଡ ଭାଙ୍ଗୁଛି। 24 ଘଣ୍ଟାରେ 7964 ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଆରୋଗ୍ୟ ହାର 4% ବଢ଼ି ରେକର୍ଡ ଭାଙ୍ଗିଛି।
ଗୋଟିଏ ପଟେ କରୋନା ରେକର୍ଡ ଭାଙ୍ଗୁଛି ତ ଅନ୍ୟପଟେ ଦେଶରେ ଆରୋଗ୍ୟ ହାର ମଧ୍ୟ ରେକର୍ଡ ଭାଙ୍ଗୁଛି। ଆଜି ଗୋଟିଏ ଦିନରେ 7964 ନୂତନ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଅନ୍ୟପଟେ ଆସିଛି ଆଶ୍ୱସ୍ତିକର ଖବର। ଦେଶରେ ଗୋଟିଏ ଦିନରେ ଆରୋଗ୍ୟ ହାର 4% ବଢ଼ି ରେକର୍ଡ ଭାଙ୍ଗିଛି, ଯାହାଫଳରେ ଦେଶରେ କରୋନା ଆରୋଗ୍ୟ ହାର 47.40%କୁ ବୃଦ୍ଧି ପାଇଛି। ଅର୍ଥାତ୍ 24 ଘଣ୍ଟାରେ 11,264 ରୋଗୀ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇ ନୂତନ ରେକର୍ଡ କରିଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁଯାୟୀ ବର୍ତ୍ତମାନ ସୁଦ୍ଧା 1,74,301 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ଏଥିମଧ୍ୟରୁ 86,589 ରୋଗୀଙ୍କ ଚିକିତ୍ସା ଚାଲିଥିବା ବେଳେ 82,731 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା 4981ରେ ରହିଛି। ଫଳରେ ମୃତ୍ୟୁହାର 2.86% ରହିଛି। ଜନ୍ ହପକିନ୍ସ ୟୁନିଭର୍ସିଟିର ତଥ୍ୟ ଅନୁଯାୟୀ କରୋନା ମହାମାରୀରେ ସର୍ବାଧିକ ପ୍ରଭାବିତ ଦେଶଙ୍କ ତାଲିକାରେ ଭାରତ ନବମ ସ୍ଥାନରେ ରହିଛି। ଦେଶରେ ସର୍ବାଧିକ କରୋନା ପ୍ରଭାବିତ ମହାରାଷ୍ଟ୍ରରେ ସଂକ୍ରମିତ ବଢ଼ି 62,228ରେ ପହଞ୍ଚିଛି। ସେହିପରି ରାଜ୍ୟରେ 2098 ସଂକ୍ରମିତଙ୍କ ମୃତ୍ୟୁ ଘଟିଛି।
ରାଜ୍ୟରେ ସକ୍ରିୟ କେସ୍ ସଂଖ୍ୟା 33,133 ରହିଥିବା ବେଳେ 26,997 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଦେଶରେ ମହାରାଷ୍ଟ୍ର ପରେ କରୋନା ସଂକ୍ରମଣରେ ଦ୍ୱିତୀୟ ସ୍ଥାନରେ ରହିଛି ତାମିଲନାଡୁ। ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 20,246 ହୋଇଛି। ଏଥିମଧ୍ୟରୁ 8,779 ଆକ୍ଟିଭ କେସ୍ ରହିଥିବା ବେଳେ 11,313 ଜଣ ସୁସ୍ଥ ହୋଇଛନ୍ତି ଏବଂ 154 ଜଣଙ୍କର ମୃତ୍ୟୁ ଘଟିଛି। ତୃତୀୟରେ ରହିଛି ଦେଶର ରାଜଧାନୀ ଦିଲ୍ଲୀ। ଏଠାରେ ଅଦ୍ୟାବଧି 17,386 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏଥିରେ 398 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 9,142 ସଂକ୍ରମିତଙ୍କ ଚିକିତ୍ସା ବିଭିନ୍ନ ହସ୍ପିଟାଲରେ ଚାଲିଛି। ଅନ୍ୟପଟେ 7,884 ରୋଗୀ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। Bureau report, MBC news.
ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାରି ଭିତରେ ରାଜଧାନୀବାସୀଙ୍କୁ ଭୟଭୀତ ନ ହେବା ପାଇଁ ବାର୍ତ୍ତା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେ କହିଛନ୍ତି, ଦେଶରେ କରୋନା ଭୂତାଣୁ ସବୁଦିନେ ରହିବ ନାହିଁ, ଆଉ ସଂକ୍ରମଣ ବଢ଼ିବା ଚିନ୍ତାର କାରଣ ନୁହେଁ। ଆମକୁ ସଜାଗ ରହି କରୋନାର ମୁକାବିଲା କରିବାକୁ ପଡ଼ିବ। ଦିଲ୍ଲୀ ସରକାର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛନ୍ତି। ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛୁ, କରୋନା ଠାରୁ ଆମେ ଚାରି ପାଦ ଆଗରେ ଅଛୁ ବୋଲି କେଜରିୱାଲ କହିଛନ୍ତି। ଦିଲ୍ଲୀରେ ଏବେ 17,386 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ସେଥିମଧ୍ୟରୁ ଅନେକ ହୋମ୍ କ୍ୱାରେଣ୍ଟାଇନ୍ରେ ଚିକିତ୍ସିତ ହେଉଥିବା ବେଳେ ପ୍ରାୟ 2100 ଆକ୍ରାନ୍ତ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିଭିନ୍ନ କୋଭିଡ ହସ୍ପିଟାଲରେ 6500 ଶଯ୍ୟା ପ୍ରସ୍ତୁତ ରହିଛି ଏବଂ ଆଉ 9500 ଶଯ୍ୟା ଆସନ୍ତା ସପ୍ତାହ ସୁଦ୍ଧା ପ୍ରସ୍ତୁତ କରାଯିବ। ତେଣୁ ଛାନିଆ ହେବାର କୌଣସି କାରଣ ନାହିଁ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ କହିଛନ୍ତି।
17,386 अभी तक टोटल केस हुए। इनमें से केवल 2100 पेशेंट अस्पतालों में हैं, बाकी सब घरों के अंदर हैं। जो भी एक्टिव पेशेंट्स हैं घरों में हैं, घरों में इंतजाम कर रहे हैं, घरों में इलाज करा रहे हैं। 2100 पेशेंट अभी अस्पतालों में हैं। जितने लोगों को कोरोना हो रहा है, या तो उनको कोई सिम्टम नहीं हो रहा, या उनको इतना मामूली सिम्टम हो रहा है, थोड़ी सी खांसी, थोड़ा सा बुखार, कि अपने घर में इलाज कर रहे हैं। 15 दिन में 8,500 केस बढ़े, लेकिन अस्पतालों में केवल 500 केस बढ़े। तो चिंता करने की, बिल्कुल घबराने की जरूरत नहीं है।
ଶୁଭ ସକାଳରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ତୃଣମୂଳ ସ୍ତରରେ କରୋନାର ମୁକାବିଲା କରୁଥିବା ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ସମାଜସେବୀ, ସରପଞ୍ଚ ତଥା ଅନ୍ୟ କରୋନା ଯୋଦ୍ଧାଙ୍କ ସେବା ଓ ତ୍ୟାଗକୁ ସମ୍ମାନ ଦେଇ ସାରା ଓଡ଼ିଶା ଓ ଓଡ଼ିଶା ବାହାରେ ଗୁଞ୍ଜରିତ ହେଉଛି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଓଡ଼ିଶାରେ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆ ତଥା ଓଡ଼ିଶାକୁ ଭଲ ପାଉଥିବା ବ୍ୟକ୍ତିବିଶେଷ ଆଜି ଅପରାହ୍ନ ସାଢ଼େ ବ୍ୟକ୍ତିବିଶେଷ ଗତକାଲି ଅପରାହ୍ନ 5:30ଟାରେ ବନ୍ଦେ ଉତ୍କଳ ଜନନୀ ସମୂହ ଗାନ କରିଛନ୍ତି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବନ୍ଦେ ଉତ୍କଳ ଜନନୀ ଗାନ କରିଥିବା ବେଳେ ବିଧାନସଭା ଆଗରେ ବିଧାୟକମାନଙ୍କ ସହ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ର, ଲୋକସଭା ଭବନରେ ସହକର୍ମୀଙ୍କ ସହ ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଓ ପୋଲିସ ଭବନରେ ଡିଜିପି ଅଭୟ ଏହି ଗୀତ ଗାନ କରିଛନ୍ତି। ବିଜେଡି, କଂଗ୍ରେସ ଓ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ନେତା ଓ କର୍ମୀମାନେ ସାମାଜିକ ଦୂରତା ରକ୍ଷା କରି ବନ୍ଦେ ଉତ୍କଳ ଜନନୀ ଗାନ କରିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା ସଂଗଠନ ଓ ବ୍ୟକ୍ତିବିଶେଷ ମିଳିତ ଭାବେ ଏହି ଗୀତ ଗାଇ କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଛନ୍ତି। ବିଦେଶରେ ମଧ୍ୟ ଓଡ଼ିଆମାନେ ବନ୍ଦେ ଉତ୍କଳ ଜନନୀ ଗାଇଥିବା ଖବର ମିଳିଛି। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଥିଲେ। କରୋନା ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି ରାଜ୍ୟ ସରକାର। ଏହି ସଙ୍ଗୀନ ଅଭିଯୋଗ ଉଠାଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ଚିଲିକା ବ୍ଲକର ଜଣେ ସୁରତ ଫେରନ୍ତାଙ୍କ ପ୍ରାଣ ହରାଇଛନ୍ତି। ତାଙ୍କ ଯକୃତ ସମସ୍ୟା ଥିବାବେଳେ ସରକାର ତାଙ୍କୁ କରୋନା ସନ୍ଦେହରେ ପ୍ରଥମେ ଏମ୍ସ ଓ ପରେ ସମ୍ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ଯକୃତ ଚିକିତ୍ସା ନ ହେବାରୁ ତାଙ୍କର ମୃତ୍ୟୁ ହେବା ପରେ ଏବେ କରୋନା ଜନିତ ମୃତ୍ୟୁ ନୁହେଁ ବୋଲି କୁହାଯାଉଛି। ବିନା ଟେଷ୍ଟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ପ୍ରବାସୀଙ୍କୁ ଛଡ଼ାଯାଉଥିବା ପୃଥ୍ୱୀରାଜ ଅଭିଯୋଗ କରିଥିବା ବେଳେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ସମାନ ଅଭିଯୋଗ ବାଢ଼ିଛନ୍ତି। ଅନ୍ୟପକ୍ଷରେ ଏହା ରାଜନୈତିକ ବୟାନର ସମୟ ନୁହେଁ, କରୋନା ମୁକାବିଲାରେ ଓଡ଼ିଶା ଆଦର୍ଶ ବୋଲି ବିଜେଡି ସାଂସଦ ସୁବାସ ସିଂ ଜବାବ ରଖିଛନ୍ତି।
ସରକାର ଲୁଚେଉଛନ୍ତି କ'ଣ ପାଇଁ ସେ କଥାର କୌଣସି କାରଣ ଏପର୍ଯ୍ୟନ୍ତ ଆମେ ପାଉନାହୁଁ। ଏବଂ ସବୁଠୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେଉଛି, ଯେଉଁ କଥା ମୁଁ 2-3 ଦିନ ତଳେ କହିଥିଲି, ସରକାର ଯେଉଁମାନେ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି ତାଙ୍କୁ ବିନା ଟେଷ୍ଟିଂରେ ଯେଉଁ ଛାଡ଼ୁଛନ୍ତି, ଆଜି ବିଭିନ୍ନ ଜାଗାରେ ସେ କଥାକୁ ନେଇକି ବି ସମସ୍ୟା ଆରମ୍ଭ ହେଲାଣି।
ଲକ୍ଷର ସଂଖ୍ୟା ଉର୍ଦ୍ଧ୍ୱ ହେଇଯିବ ଏବଂ ଯେଉଁମାନେ ମରୁଛନ୍ତି କରୋନା ବା କୋଭିଡ-19ରେ, ରାଜ୍ୟ ସରକାର କହୁଛି କାହାର ହାର୍ଟ ଆଟାକ୍ ହେଇଛି, କହୁଛି କିଡନୀ ରୋଗରେ ମରିଛନ୍ତି, ହାର୍ଟ ଷ୍ଟ୍ରୋକରେ ମରିଛି, କିଡନୀ ଫେଲୁଅରରେ ମରିଛି, ଅନ୍ୟ ଅନ୍ୟ ରୋଗରେ ମରିଛି ବୋଲି ରାଜ୍ୟ ସରକାର ଘୋଷଣା କରୁଛନ୍ତି।
ଓଡ଼ିଶା ସରକାର ପୁରା ଯାହା କୁହନ୍ତି ସ୍ୱଚ୍ଛ ଭାବରେ କିଏ ରୋଗୀ କ'ଣ ତାର ତଥ୍ୟ ପୁରା। ଆଜି ଦିନରେ ସେସବୁ ଯୁକ୍ତିର କିଛି ଭିତ୍ତି ନାହିଁ। ଏଇଟା ପଲିଟିକାଲି କିଏ କ'ଣ କହିପାରନ୍ତି, କିନ୍ତୁ ଓଡ଼ିଶା ସରକାର କେତେ ରୋଗୀ କିଏ କେଉଁଠି ଚିକିତ୍ସିତ ହେଉଛନ୍ତି, ତାର ସ୍ଥିତି କ'ଣ, ତାର ମୃତ୍ୟୁର ସ୍ଥିତି କ'ଣ, ଏକ ପୁରା ଭିଜିବୁଲ୍ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ଏଇଟା ଉପସ୍ଥାପନ କରୁଛନ୍ତି। ଏଥିରେ କୌଣସି
ଜମ୍ମୁ କାଶ୍ମୀରରେ ଭାରତୀୟ ସେନାକୁ ବଡ଼ ସଫଳତା। ଦକ୍ଷିଣ କାଶ୍ମୀରର କୁଲଗାମା ଜିଲ୍ଲାରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ଜମ୍ମୁ କାଶ୍ମୀର ଆଇଜି ବିଜୟ କୁମାରଙ୍କ କହିବା ଅନୁଯାୟୀ, ଶନିବାର ଦିନ କୁଲଗାମା ଜିଲ୍ଲାର ୱାନପୋରା ଅଞ୍ଚଳରେ କିଛି ଆତଙ୍କବାଦୀ ଆତ୍ମଗୋପନ କରିଥିବା ସୁରକ୍ଷା ବଳକୁ ଖବର ମିଳିଥିଲା। ପରେ ଜମ୍ମୁ ଓ କାଶ୍ମୀର ପୋଲିସ, ସେନା ଏବଂ ସିଆର୍ପିଏଫ୍ ମିଳିତ ଭାବେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏହାପରେ ଆତଙ୍କବାଦୀମାନେ ସେନା ଉପରକୁ ଗୁଳି ଚଳାଇଥିଲେ। ସୁରକ୍ଷା ବାହିନୀର ପାଲଟା ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ରାସ୍ତା କାମରେ ଦୁର୍ନୀତି ଅଭିଯୋଗ ହୋଇଛି। ଯେଉଁଠାରେ ରାସ୍ତା ହେବା କଥା ସେଠାରେ ନ ହୋଇ ଅନ୍ୟ ସ୍ଥାନରେ ହୋଇଛି। ପୁଣି ଖାଲି ପିଚୁ ପକାଇ କାମ ସାରିଦେଇଛି ଠିକାଦାର। ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଡମଣଭୂଇଁ ଓ ଓଳିସିଂହ ରାସ୍ତା କାମରେ। ଗ୍ରାମ୍ୟ ଉନ୍ନୟନ ବିଭାଗ କର୍ତ୍ତୃପକ୍ଷ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତା କାମ ହେରଫେର ହୋଇଥିବା ଅଭିଯୋଗ ହୋଇଛି।
ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲା ଓଳସିଂହଠାରୁ ଡମଣ ଭୂଇଁ ଯାଇଥିବା ରାସ୍ତା। ଏହାରି ଉପରେ ନିର୍ଭର କରନ୍ତି ଆଖପାଖ ପ୍ରାୟ 5 ଖଣ୍ଡ ପଞ୍ଚାୟତର ଲୋକେ। ରାସ୍ତାଟିକୁ ଓଳସିଂହ ପଞ୍ଚାୟତ ପକ୍ଷରୁ ମୋରମ ପକାଇ ସମାନ କରାଯାଇଥିଲା। ସ୍ଥାୟୀ କଂକ୍ରିଟ ରାସ୍ତା ପାଇଁ ଖୋର୍ଦ୍ଧା ବିଧାୟକଙ୍କ ଜରିଆରେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ 29 ଲକ୍ଷ ଟଙ୍କା ହସ୍ତାନ୍ତର କରାଯାଇଥିଲା। ତେବେ ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ଏହି ରାସ୍ତା କାମ ନ କରି ଭଲ ପିଚୁ ଉପରେ ପିଚୁ ପକାଇ କାମ ଶେଷ କରିଦେଇଥିବା ଲୋକେ ପ୍ରଶାସନ ଆଗରେ ଅଭିଯୋଗ କରିଛନ୍ତି।
ଆମେ ସରପଞ୍ଚଙ୍କୁ କହିଥିଲୁ ଆଉ କାମ କରିବା ପାଇଁକା, ଆଉ ସେ କହିଲେ ଯେ ଆମେ ଗଭର୍ଣ୍ଣମେଣ୍ଟରୁ ପଇସା ଆସିଲେ କାମ ହେବ। ଆଉ ଆମେ ଶୁଣିବାକୁ ପାଇଲୁ ଯେ 27 ଲକ୍ଷ ଟଙ୍କା ଆସିଥିଲା, ତାକୁ କଣ୍ଟ୍ରାକ୍ଟର ଆଉ ଆମର ଜେଇ ସିଏ ଅଲଗା ଜାଗାକୁ ଟ୍ରାନ୍ସଫର୍ କରିକି କାମ କରିଛନ୍ତି। ଆଉ 4-5 ଖଣ୍ଡ ଗାଁ ଲୋକଙ୍କର ଭାରି ଅସୁବିଧା ହେଉଛି ଯିବା ଆସିବା କରିବାକୁ।
ଆମେ ଏବେ ଶୁଣିବାକୁ ପାଇଲୁ ଯେ ଏଇ ରାସ୍ତା ପାଇଁ 27 ଲକ୍ଷ ଟଙ୍କାର କାମ ଆସିଥିଲା, କିନ୍ତୁ ଏଇ ରାସ୍ତା କାମ ନ କରିକି ଏ ରାସ୍ତା ଡାଇଭର୍ଟ କାମ ହେଇକି ଅଲଗାଠି ରାସ୍ତା ହେଇଛି 27 ଲକ୍ଷ ଟଙ୍କା। ଏ ହେଉଛି ଜେଇ ଆଉ କଣ୍ଟ୍ରାକ୍ଟରମାନଙ୍କର ମଧୁଚନ୍ଦ୍ରିକା ପାଇଁ ଏଇସବୁ କାମ ହେଇପାରିଛି। ସେଥିପାଇଁ ମୁଁ ରଖୁଛି ଆପଣମାନଙ୍କ ପାଖରେ, ଏଇ ରାସ୍ତା ପାଇଁ ଯେଉଁ କାମ ଏଠିକା ନ ହୋଇ ସେଠି ହେଇଛି, ଆର କିଛି ତଦନ୍ତ କରାଯାଉ।
ରାସ୍ତା କାମର ଉଚ୍ଚସ୍ତରୀୟ ତଦନ୍ତ ସାଙ୍ଗକୁ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଲୋକେ। ସ୍ଥାନୀୟ ସରପଞ୍ଚ ଏନେଇ 5ଟି ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଲୋକେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। ଅନ୍ୟପଟେ ଏନେଇ ବିଭାଗୀୟ ମୁଖ୍ୟ ଯନ୍ତ୍ରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ।
27 ଲକ୍ଷ ଟଙ୍କାର କାମ 3 ଘଣ୍ଟାରେ ସରିଲା କେମିତି? ଏଇଟା ମୋର ପ୍ରଶାସନକୁ ପ୍ରଶ୍ନ। ଏବଂ ଏ ବାବଦରେ ମୁଁ କାଲି ଯାଇଥିଲି, କଲେକ୍ଟରଙ୍କୁ ପିଟିସନ୍ ଦେଇଛି। କଲେକ୍ଟର ସାଙ୍ଗେ ସାଙ୍ଗେ ଲେଖିଛନ୍ତି ଚିଠି ଉପରେ PDDRDAକୁ ଅର୍ଜେଣ୍ଟ ଏହାର ତଦନ୍ତ କରିବା ପାଇଁ। ଏବଂ ଏ ଗ୍ରାମର ବହୁତ ଗ୍ରାମବାସୀଙ୍କୁ ନେଇ ମୁଁ ଆଜି 5ଟି ସଚିବ VK Pandian ସାର୍ଙ୍କ ପାଖକୁ ନିଶ୍ଚିତ ଯିବି, ତାଙ୍କୁ ମଧ୍ୟ ପିଟିସନ୍ ଦେବି। ନିଶ୍ଚିତ ଯେଉଁ ଘୋଟାଲା ହେଇଛି ଜେଇ, କଣ୍ଟ୍ରାକ୍ଟର, SDO ୟାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କଣ୍ଟ୍ରାକ୍ଟର ସେଠୁ ଯାଇକି ଅଥରିଟି କହିଲା ଯେ ଆଜ୍ଞା ଆମକୁ ସେ କାମ କରିଦେଉନାହାନ୍ତି, ଆପଣ ଯାଇକି କହିଲେ କ'ଣ କରିବେ? ଅଥରିଟି ଗଲେ, ଯାଇକି ଦେଖିଲେ, ଠିକ୍ ଅଛି, ଯଦି ସେଟା କରିଦେଉନାହାନ୍ତି ତାହେଲେ ଡେଭିଏସନ୍ ପଠାଅ। 21 ଲକ୍ଷ ଯେତିକି ଟଙ୍କା ଏଷ୍ଟିମେଟ୍ ଥିଲା ସେତିକି ନ ପାଉ ସେ ପଇସା କଣ୍ଟ୍ରାକ୍ଟର ତା ଖୁସିରେ କରିଛି ବୋଲି ଭାବି ନିଅନ୍ତୁ। ଯଦି ଏକ୍ଜିକ୍ୟୁଟିଭ ମନା କଲେ ଜାଣିନାହାନ୍ତି, ତାହେଲେ କେମିତି ହେଲା କାମ ସେ କଥା କଣ୍ଟ୍ରାକ୍ଟର କହିବ।
ନାମ ଫଳକରେ ସରିଯାଇଛି ରାସ୍ତା କାମ, ଏହାର ଖୋଳତାଡ଼ ନିହାତି ଆବଶ୍ୟକ। ଖୋର୍ଦ୍ଧାରୁ ନାରାୟଣ ମହାନ୍ତିଙ୍କ ରିପୋର୍ଟ, MBC news.
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ପଦନପୁର ଗାଁ ଶ୍ମଶାନରୁ ମାଫିଆମାନେ ବେଧଡ଼କ ମୋରମ ଚାଲନା କରୁଥିବା ଅଭିଯୋଗ ହୋଇଛି। ଏନେଇ ପ୍ରଶାସନକୁ ଅବଗତ କଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ରାଜସ୍ୱ ବିଭାଗ ଅଧିକାରୀ କେବଳ ଉପର ଠାଉରିଆ ଭାବେ ଘଟଣାସ୍ଥଳ ପରିଦର୍ଶନ କରି ଦାୟିତ୍ୱକୁ ସମ୍ପାଦନ କରିଦେଉଛନ୍ତି।
ପ୍ରଶାସନର ନାକ ତଳେ ଲୁଟ୍ ଅଭିଯୋଗ ଆସିଛି ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକର ପଦନପୁର ଗାଁରୁ। ଗାଁର ଶ୍ମଶାନ ଜମିରୁ ରାତି ଅଧିଆ ବେଆଇନ ମୋରମ ଚାଲାଣ କରିନେଉଛନ୍ତି ମାଫିଆ। ଏକର ଏକର ଜମିକୁ ତାଡ଼ି ମୋରମ ଚାଲାଣ କରାଯାଉଛି। ବ୍ଲକ ଓ ତହସିଲ କାର୍ଯ୍ୟାଳୟଠାରୁ ମାତ୍ର 500 ମିଟର ଦୂରରେ ଥିଲେ ମଧ୍ୟ କରୋନା କଟକଣାର ଆଳ ଦେଖାଇ ଚୁପ୍ ବସିଛି ପ୍ରଶାସନ। ମାଫିଆମାନେ ସ୍ଥାନୀୟ ନେତାଙ୍କୁ ହାତ ବାରିସି କରି ବେଧଡ଼କ ଜେସିବି ଲଗାଇ ମୋରମ ତାଡ଼ି ମାଲାମାଲ ହେଉଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଏଇ ଯେଉଁ ଶ୍ମଶାନ ମଶାଣି ରହିଛି ପଦନପୁର ଗ୍ରାମବାସୀଙ୍କର, ଏଠି ଶବଦାହ କରାଯାଏ, କିନ୍ତୁ ତାକୁ କିଛି ମୋରମ ମାଫିଆ ଏଠୁ ରାତି 2ଟା 3ଟା ବେଳେ ମୋରମ ଉଠେଇ ଚୋରା ଚାଲାଣ କରାଯାଉଛି। ତେଣୁ ଆମ୍ଭେ ୟା ଆଗରୁ ଜଣେଇଥିଲୁ ତହସିଲଦାରଙ୍କୁ, ତାପରେ ଏବେ ଗ୍ରାମବାସୀ ତରଫରୁ ଲେଖି କଲେକ୍ଟର, ଜିଲ୍ଲାପାଳଙ୍କୁ ଧରି ଆଉ ମୁଖ୍ୟମନ୍ତ୍ରୀ ସହ ମଧ୍ୟ ତହସିଲଦାରଙ୍କୁ ମଧ୍ୟ ଜଣେଇ ଦେଇଛୁ।
ଇଏ ଆମର ମଶାଣି, ଗାଁ ମଶାଣି ଜାଗାରୁ କିଛି ଦୁର୍ବୃତ୍ତ ଲୋକ ରାତିରେ ଜେସିବି ଲଗେଇକି ଶହ ଶହ ଟ୍ରକର ମାଲ ଏଠି ଉଠିକି ବାହାରେ ରାତିରେ ବିକୁଛନ୍ତି। ତେଣୁ ଏ ବିଷୟରେ ଆମେ ତହସିଲଦାର ମହୋଦୟଙ୍କୁ ମଧ୍ୟ ଜଣେଇଥିଲୁ, ସେ ତାପରେ ଆକ୍ସନ୍ କିଛି କଲେନି। ନ କରିବା ହେତୁ ପୁଣି ଆମେ ବାଧ୍ୟ ହେଇକି ଜିଲ୍ଲାପାଳ ମହୋଦୟଙ୍କୁ ଚିଠି ଲେଖିକି ଦେଇଛୁ, ୟା ଉପରେ ଆକ୍ସନ୍ କରାଯାଉ, ଏହାର ପ୍ରପର ତଦନ୍ତ କରାଯାଉ, ଯେଉଁମାନେ ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର ହେଉଛି।
ମୋରମ ଚୋରା ଚାଲାଣ ନେଇ ଗାଁ ଲୋକେ ଥାନାଠାରୁ ଆରମ୍ଭ କରି ରାଜସ୍ୱ ଓ ପଞ୍ଚାୟତିରାଜ ବିଭାଗ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ଅବଗତ କରାଇଛନ୍ତି। ହେଲେ କୌଣସି ସୁଫଳ ମିଳିନାହିଁ। ସେପଟେ ସରପଞ୍ଚଙ୍କ ଅଜବ ଯୁକ୍ତି, ଯଦି ରାତି ଅଧରେ ଲୁଟ୍ ହେଲା କିଏ କଣ କରିବ? ଅନ୍ୟପଟେ ରାଜସ୍ୱ ଅଧିକାରୀ ମଧ୍ୟ ଉପର ଠାଉରିଆ ଗାଁ ପରିଦର୍ଶନ କରି ଦାୟିତ୍ୱ ସାରି ଦେଇଛନ୍ତି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ସ୍ଥାନୀୟ ତହସିଲଦାର।
ମୁଁ ଅଭିଯୋଗ ପାଇଲା ପରେ ଆମର ଅତିରିକ୍ତ ତହସିଲଦାର ଏବଂ ଆର୍ଆଇ ଏମାନଙ୍କୁ ପଠେଇଥିଲି। ସେମାନେ ଯାଇକି ଦେଖିଲେ ଯେ ସେଇ ସମୟରେ କୌଣସି ଗାଡ଼ି ନଥିଲା ଏବଂ କିଛି ଦିନ ପୂର୍ବରୁ ମଧ୍ୟ କିଛି ଗାଡ଼ି ଯିବା ଆସିବାର କୌଣସି ପ୍ରମାଣ ନଥିଲା। ତାପରେ ଆମେ ବର୍ତ୍ତମାନ ବିଭିନ୍ନ କୋଭିଡ଼-19 କାମରେ ବ୍ୟସ୍ତ ଅଛୁ।
ପଦନପୁର ଶ୍ମଶାନ ଜମିରୁ ବେଆଇନ ଭାବେ ମରମ ଚୋରି ଚାଲାଣ ହେଉଥିବା ଅଭିଯୋଗ ହେଇଛି। ଏହାକୁ ପ୍ରଶାସନ କେବେ ରଖୁଛି ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ନାରାୟଣ ମହାନ୍ତି, MBC TV.
ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ମୌଳିକ ଅଧିକାରରୁ ଲୋକେ ବଞ୍ଚିତ ହୋଇଛନ୍ତି। ଏହାର ପ୍ରମାଣ ମିଳିବ ଖୋର୍ଦ୍ଧା ଜିଲ୍ଲା କଣ୍ଟାବାଡ଼ ପଞ୍ଚାୟତର ଚାଚେରା ଯାଦୁନଗର ଗାଁରେ। ଏଠାରେ ନା ଅଛି ଖଣ୍ଡେ ଭଲ ରାସ୍ତା, ନା ପାନୀୟ ଜଳ ବ୍ୟବସ୍ଥା। ସ୍ୱାସ୍ଥ୍ୟସେବା କଥା ନ କହିବା ଭଲ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ଗାଁକୁ ଯିବା ଲାଗି ନିତିଦିନିଆ ରାସ୍ତା ଖଣ୍ଡେ ନାହିଁ। ବର୍ଷା ହେଉ ବା ଖରା, ଏହି ନଡ଼ା ଛପର ଘର ହିଁ ଲୋକଙ୍କର ଭରସା। ସେହିପରି ପିଇବା ପାଣି କହିଲେ ଗୋଟେ କୂଅ, ଯାହା ବିପଦ ସଂକୁଳ ଅବସ୍ଥାରେ। ଲୋକଙ୍କର ଗୁହାରି ପରେ ଦୀର୍ଘ ଦିନରୁ ଖରାପ ହୋଇପଡ଼ିଥିବା ଏକମାତ୍ର ନଳକୂପ ସଜଡ଼ା ହୋଇଛି, ଯାହାର ଉପରେ ନିର୍ଭର କରନ୍ତି 30 ପରିବାର।
ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ ଯେଉଁ ପଟ୍ଟା ମାଗଣାରେ ଯେଉଁ ଆଦିବାସୀ ହରିଜନ ଲୋକଙ୍କୁ ବଣ୍ଟା ଯାଉଛି ସରକାରୀ ଜାଗାରେ, ସେମାନେ ବି ତାର ସୁଯୋଗ ପାଇପାରୁନାହାନ୍ତି, ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି।
ରାଜନୀତି ପଲିଟିକ୍ସକୁ ନେଇକି ଏମାନେ ତାଙ୍କୁ କିଛି କରିଦେଉନାହାନ୍ତି, ନା ପଟ୍ଟା କରିଦେଉଛନ୍ତି ନା କୌଣସି ଜିନିଷରେ ତାଙ୍କୁ ବଞ୍ଚିତ କରୁଛନ୍ତି। ତ ସେମାନେ ଯେଉଁ ପ୍ରକାର ଅବସ୍ଥାରେ ଅବହେଳିତ ଅବସ୍ଥାରେ ଅଛନ୍ତି, ଆପଣ ବି ଦେଖିଲେ ଆପଣଙ୍କ ମୂର୍ଦ୍ଧନା ସହିବନି।
1985 ମସିହାରେ ଯାଦୁନଗର ଗାଁ ଗଢ଼ି ଉଠିଥିଲା। ହେଲେ ଏମିତି ଏକ ଗାଁ ବି ଅଛି, ତାକୁ ଯେମିତି ପ୍ରଶାସନ ଓ ଲୋକ ପ୍ରତିନିଧିମାନେ ଭୁଲି ଯାଇଛନ୍ତି। ସେପଟେ ସରପଞ୍ଚ କହିଛନ୍ତି, 2018-19ରେ ଗାଁର 52 ଜଣ ଭୂମିହୀନଙ୍କୁ ପଟ୍ଟା ବଣ୍ଟନ କରାଯାଇଛି।
ଗଲା ବର୍ଷ ଗଲା ଟର୍ମଟା ବଣ୍ଟା ହେଇଥିଲା, ଆମ ଜଣେ ଭିତରେ 57 ଜଣଙ୍କ ଦିଆହେଇଥିଲା। 19 20 ଦିଆହେଇନି, ଏଇ 20 ଏବେର ଦିଆହେଇନି କିଛି।
ସେମାନେ ଆମର ଯେଉଁ ଓଜିଏଲ୍ଏସ୍ ଆକ୍ଟ ଅନୁସାରେ ତାର ଯେଉଁ ପ୍ରୋଭିଜନ୍ସ ଅଛି, ତେଣୁ ସେଟାକୁ ତାଙ୍କର କେସ୍ ଇନିସିଏଟ୍ କରିକି ତାଙ୍କୁ ଘରବାଡ଼ି ପଟ୍ଟା ଦେବାର ବ୍ୟବସ୍ଥା କରିବା ଯଦି କରିବେ, ତାହେଲେ ଆମେ ମଧ୍ୟ PMIରେ ତାଙ୍କୁ ଘର ସାଙ୍କସନ୍ କରି ଦେଇପାରିବୁ।
କଣ୍ଟାବଡ଼ ପଞ୍ଚାୟତର ଯଦୁନଗର ଗ୍ରାମବାସୀ କେବେ ସରକାରୀ ଯୋଜନାରେ ସାମିଲ ହେବେ ତାହା ଦେଖିବାକୁ ବାକି ରହିଲା। ଖୋର୍ଦ୍ଧାରୁ ନାରାୟଣ ମହାନ୍ତି, MBC TV.
ବାଉଁଶ ପୋଲ ସାଜିଛି ଭରସା। ଯାଜପୁର ଜିଲ୍ଲା ବରୀ ବ୍ଲକ ସ୍ୱାଇଁଖଣ୍ଡ ପଞ୍ଚାୟତ କୁଶଭଟ ଗାଁ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀରେ ପୋଲଟିଏ ନାହିଁ। ତେଣୁ ଗାଁର ଏକମାତ୍ର ସାହାରା ପାଲଟିଛି ବାଉଁଶ ପୋଲ। ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଉପରେ କାହାରି ନଜର ନାହିଁ।
ଗଭୀର ପାଣି, ତୀବ୍ର ସ୍ରୋତ, ଇଏ ହେଉଛି ବ୍ରାହ୍ମଣୀ ନଦୀ। ତା ଉପରେ ଦେଖନ୍ତୁ ଏଇ ପୋଲକୁ। ଏ ବାଉଁଶ ପୋଲ ସାଜିଛି ଯାତାୟାତର ଏକମାତ୍ର ସାହାରା। ଏ ଦୃଶ୍ୟ ଯାଜପୁର ଜିଲ୍ଲା ସ୍ୱାଇଁଖଣ୍ଡ ପଞ୍ଚାୟତ ଅନ୍ତର୍ଗତ କୁଶଭଟ ଗାଁ ଦେଇ ଯାଇଥିବା ବ୍ରାହ୍ମଣୀ ନଦୀର। କିଏ ବାଉଁଶକୁ ଧରି ନଦୀ ପାର ହେଉଛନ୍ତି ତ ଆଉ କିଏ ଗୁରୁଣ୍ଡି ଗୁରୁଣ୍ଡି। ପ୍ରତିବର୍ଷ ବର୍ଷା ହେଲେ ଏହି ପୋଲ ଭାସି ଯାଉଥିବା ବେଳେ ଗାଁ ଲୋକେ ପୁଣି ପୋଲ ତିଆରି କରନ୍ତି ଆଉ ଜୀବନକୁ ବାଜି ଲଗାଇ ନଦୀ ପାର ହୁଅନ୍ତି।
ଆଜ୍ଞା, ଏଇ ପୋଲରେ ଆମେ ବହୁତ ହଇରାଣ ହେଉଛୁ। ଆମେ ଚାଷୀ, ପନିପରିବା କରୁଛୁ, ଯେଉଁଟାକି ଗୋଟେ ପରିବା କରିକି ବିକିବା ପାଇଁ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛୁ। କାନ୍ଧରେ ବୁହାଇ ବୁହାଇ ବନ୍ଧୁକୁ ଆଣିଲେ ତାପରେ ଯେକୌଣସି ଗାଡ଼ି ହେଉ, ସାଇକେଲ ହେଉ, ଯୁଆଡ଼େ ନେଇକି ଯାଉଛୁ। ଆମ ଏପଟରେ ରାସ୍ତାର କମ୍ୟୁନିକେସନ୍ ଠିକ୍ ନଥିବାରୁ ଏଇ ପୋଲ ପାଇଁ ବହୁତ ଅସୁବିଧା ହେଉଛି। ଏପଟରେ ପ୍ରାୟ 10ଟା ପଞ୍ଚାୟତ ଏଇ ରାସ୍ତାକୁ ନିର୍ଭର କରି ଚାଲୁଛନ୍ତି।
ଖରାଦିନେ ଏହି ବାଉଁଶ ପୋଲରେ ଯେକୌଣସି ପ୍ରକାରେ ଲୋକେ ନଦୀ ପାର ହୋଇଥାନ୍ତି। ଆଉ ବର୍ଷା ଦିନେ ରୋଗୀଠୁ ଛାତ୍ରଛାତ୍ରୀ ସମସ୍ତଙ୍କ ପାଇଁ ଡଙ୍ଗା ହିଁ ଭରସା। କେତେବେଳେ ଯେ କେଉଁ ଅଘଟଣ ଘଟିଯିବ କହିହେବ ନାହିଁ। ପୋଲ ଲାଗି ଲୋକେ ପ୍ରଶାସନକୁ ଗୁହାରି କରିଥିଲେ ବି କେହି ଶୁଣି ନାହାନ୍ତି।
ଉଭୟ ପାର୍ଶ୍ୱରେ ଲୋକ ବି ଯାତାୟାତ କରନ୍ତି, ଗୋଟିଏ ବାଉଁଶ ପୋଲ ନିର୍ଭର କରନ୍ତି। ଏଠି ବହୁତ ଚାଷୀ ବି ଅଛନ୍ତି, ପନିପରିବା ଚାଷ ବି କରନ୍ତି। ନଦୀର ଅପର ପାର୍ଶ୍ୱ ଗ୍ରାମକୁ ନିଅନ୍ତି, ମାର୍କେଟକୁ ନିଅନ୍ତି, ଏଇ ବାଉଁଶ ପୋଲ ଦେଇକି ଯାତାୟାତ କରନ୍ତି। ତା ଦେହରେ ବାଇକ୍, ସାଇକେଲଠୁ ଆରମ୍ଭ କରି ଭାର ପର୍ଯ୍ୟନ୍ତ ନେଇକି ଯାଆନ୍ତି। ଆଚ୍ଛା, ନଦୀ ବଢ଼ି ସମୟରେ ହେଉ ବା ଅଲଗା ସମୟରେ ବି ଏଇ ବାଉଁଶ ପୋଲରୁ କେତେକ ବି ଖସି ପଡ଼ିବାର ନଜିର ରହିଛି।
ଆମ ଗ୍ରାମର ଚାଷୀମାନେ, ସ୍କୁଲ ପିଲାମାନେ କିମ୍ବା ରୋଗୀମାନେ ବ୍ରାହ୍ମଣୀ ନଦୀ ପାର ହୋଇ ଯିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହୁଅନ୍ତି, କାରଣ ବର୍ଷା ଦିନେ ଡଙ୍ଗାରେ ପାରି ହୁଅନ୍ତି। ଏବଂ ଆମ ଗ୍ରାମବାସୀମାନଙ୍କ ଉଦ୍ୟମରେ ଏକ ଦୀର୍ଘ ଦିନ ଧରି ଏକ ବାଉଁଶ ପୋଲ ତିଆରି ହେଇଛି, ଯେଉଁଥିରେ କି ଚାଷୀମାନେ, ସ୍କୁଲ ପିଲାମାନେ, ରୋଗୀମାନେ ଯାତାୟାତ ଖରାଦିନେ କରନ୍ତି, କିନ୍ତୁ ବର୍ଷା ଦିନେ ଡଙ୍ଗାର ଅସୁବିଧା।
ଯାତାୟାତର ସୁବିଧା କରିବାକୁ ସରକାରଙ୍କର ବିଜୁ ସେତୁ ଭଳି କେତେ ଯୋଜନା, ହେଲେ ଏହି ଅଞ୍ଚଳ ଲାଗି ସେସବୁ ଯେମିତି ସାତ ସପନ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
ସ୍ନାନ ପୂର୍ଣ୍ଣିମାରେ କୌଣସି ଦର୍ଶନାର୍ଥୀଙ୍କ ପାଇଁ ଶ୍ରୀମନ୍ଦିର ଖୋଲାଯାଇ ପାରିବ ନାହିଁ। ଠାକୁରଙ୍କ ନୀତି ସମୟରେ ସୀମିତ ସେବକ ଓ କିଛି ପ୍ରଶାସନିକ ଅଧିକାରୀ ସାମିଲ ରହିବେ। ଶ୍ରଦ୍ଧାଳୁମାନେ ଘରେ ବସି ଏହାର ସିଧା ପ୍ରସାରଣ ଦେଖିପାରିବେ। ଏଥିପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ଦାୟିତ୍ୱ ଦିଆଯାଇଛି। ଭିଡିଓ କନଫରେନ୍ସିଂରେ ଭୁବନେଶ୍ୱର ପୁରୀଠାରେ ବସିଥିବା ଏହି ବୈଠକରେ ବିଧି ଅନୁସାରେ ରଥଯାତ୍ରା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାର ଅନୁମତି ଦେଲେ ରଥଯାତ୍ରା ହୋଇପାରିବ। ତେବେ ଶ୍ରଦ୍ଧାଳୁମାନେ କିପରି ପୁରୀ ନ ଆସିବେ, ସରକାର ତାର ବ୍ୟବସ୍ଥା କରିବେ। ଲକଡାଉନ କଟକଣା ବଦଳିଲେ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କ ଦର୍ଶନ ବନ୍ଦ ରଖାଯିବାକୁ ପ୍ରସ୍ତାବ ଦିଆଯାଇଛି। ମହାପ୍ରଭୁଙ୍କ ବିଧି ବନ୍ଦ କରିବା ଅନୁଚିତ। ତେବେ ରଥଯାତ୍ରା ହେବ କି ନାହିଁ ସେ ନିଷ୍ପତ୍ତି ସରକାର ନେବେ। ପରିଚାଳନା କମିଟି କେବଳ ପ୍ରସ୍ତାବ ଦେଇଛି ବୋଲି ପରିଚାଳନା କମିଟି ଅଧ୍ୟକ୍ଷ ଗଜପତି ଦିବ୍ୟସିଂହ ଦେବ ସୂଚନା ଦେଇଛନ୍ତି।
ତେଣୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ଇଏ ଯାତ୍ରା ଅନୁଷ୍ଠିତ ହେବ। ସୀମିତ ସେବକମାନଙ୍କ ଯୋଗଦାନ ଦ୍ୱାରା ଆମର ପ୍ରଶାସନିକ ଅଧିକାରୀ ଯେଉଁମାନେ ନିଯୁକ୍ତ ହେବେ ଏ ଯାତ୍ରା ପାଇଁ ଏବଂ ସେବକମାନେ ଯେଉଁମାନେ ନିଯୁକ୍ତ ହେବେ ସେମାନଙ୍କ ଦ୍ୱାରା ଏ ଯାତ୍ରା ହେବ। ବିଧି ଅନୁସାରେ ପ୍ରତ୍ୟେକ ବର୍ଷ ଭଳିଆ ଆମର ଏ ଯାତ୍ରା ଆଗାମୀ ମାସ 5 ତାରିଖରେ ଅନୁଷ୍ଠିତ ହେବ।
ସମୟ ହୋଇଛି, ବୁଲେଟିନ୍ ଏଇଠି ରଖୁଛୁ। ନମସ୍କାର।